ବ୍ରହ୍ମପୁର ବାସିନ୍ଦା ମଧ୍ୟ ଖରାରେ ମଧ୍ୟ ସିଝୁଛନ୍ତି। ତେବେ ଜନଜୀବନ ଅସ୍ତବ୍ୟସ୍ତ, ରାସ୍ତାଘାଟ ଦିନବେଳା ସୁନସାନ ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆପଣ ଦେଖୁଛନ୍ତି ବ୍ରହ୍ମପୁରବାସୀଙ୍କ ଭିତରେ ମଧ୍ୟ ସେ ତାତିକୁ ନେଇ ଅସନ୍ତୋଷ। ବର୍ତ୍ତମାନ ତାତିକୁ ନେଇ ଲୋକମାନେ ଏତେ ମାତ୍ରାରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ଦେଖାଯାଉଛି, ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ସୁନସାନ ରହୁଛି। କିଭଳି ଦେଖୁଛନ୍ତି ବର୍ତ୍ତମାନର ତାତି ଆଉ ବ୍ରହ୍ମପୁରବାସୀଙ୍କ ଚିତ୍ର?
ନିଶ୍ଚିତ ରୂପେ ରାଧେଶ୍ୟାମ, ମୁଁ କହିବି ଯେ ଯେଉଁ ପାଣିପାଗ କଥା ପଚାରୁଛନ୍ତି ଯେ କିପରି ତାତିର ପ୍ରଭାବ ରହିଛି, ତ ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ଏତିକି ଆମେ କହିପାରିବା ଯେ ସବୁଠି ବର୍ତ୍ତମାନ ଚର୍ଚ୍ଚା ହେଉଛି କେବେ ଆସି ପହଞ୍ଚିବ ମୌସୁମୀ, ଅର୍ଥାତ୍ କେବେ ବର୍ଷାର ପ୍ରଥମ ପୁଲକ ଅନୁଭବ କରିବେ, ତାକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା। କିନ୍ତୁ ସାଧାରଣତଃ ଦେଖିବାକୁ ମିଳିଥାଏ ଯେତେବେଳେ କି ରଜ ସମୟରେ ହିଁ ପ୍ରଥମ ବର୍ଷାର ଅନୁଭୂତି ସମସ୍ତେ ଦେଖିବାକୁ ପାଇଥାନ୍ତି, ସମସ୍ତେ ଅନୁଭବ ମଧ୍ୟ କରିଥାନ୍ତି। ଏଣୁ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଯଦି ଆମେ ଦେଖିବା ବ୍ରହ୍ମପୁର ସହର ପାଣିପାଗ କଥା ଯଦି ଦେଖିବା, ତାହେଲେ ଆଜି ସକାଳୁ ପାଣିପାଗ ଲୁଚକାଳି ଖେଳ ଖେଳୁଛି। କେତେବେଳେ ସୂର୍ଯ୍ୟଙ୍କର ଟାଣ ଖରା ବିଛାଡ଼ି ହୋଇ ପଡ଼ୁଛି ତ ଆଉ କେତେବେଳେ ପାଗ ପୁରା କୋହଲା ହୋଇ ପଡ଼ୁଛି। ଏଣୁ ରାସ୍ତାରେ ଯାଉଥିବା ଯାତ୍ରୀମାନେ ମଧ୍ୟ ଏବେ ବି ଆଖୁ ରସ ପିଇବାର ମଜା ଉଠାଉଛନ୍ତି। ଆଉ ଯେତେବେଳେ କି ଟିକେ ପାଗ ପୁରା ହାଲକା ହେଇଯାଉଛି, ସେତେବେଳେ ଏଇ ରାସ୍ତା କଡ଼ରେ ବିକ୍ରି ହେଉଥିବା ଆଳୁଦମ କଥା କୁହନ୍ତୁ କିମ୍ବା ଚାଟ୍ କଥା କୁହନ୍ତୁ, ତାହାର ମଧ୍ୟ ମଜା ଉଠାଉଛନ୍ତି। ତ ଯେହେତୁ ବର୍ତ୍ତମାନ କିଛି ଯାତ୍ରୀ ସେମାନେ ଆସି ଆଖୁ ରସ ପିଉଛନ୍ତି, ତାଙ୍କୁ ପଚାରିବା, ତାଙ୍କ ମୁହଁରୁ ଶୁଣିବା ଯେ ସେମାନେ ମୌସୁମୀକୁ କେତେ ଅପେକ୍ଷା କରିଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା? ଆମେ ତ କିଛି ଦେଖିଲୁ କିଛି ସମୟ ପୂର୍ବରୁ ଆପଣ ଏଠି ଆଖୁ ରସ ପିଉଥିଲେ। ଯେଉଁ ବର୍ତ୍ତମାନ ଯେଉଁ ଏଇ ସମୟରେ ପ୍ରାୟ ବର୍ଷା ଆସିବା କଥା, ଯେଉଁ କୁହାଯାଏ ଯେ ମୌସୁମୀ ଆସିବ, ମୌସୁମୀ ଆସୁଛି, ତ ତାକୁ ଆପଣ କେମିତି ଅପେକ୍ଷା କରିଛନ୍ତି, କ'ଣ ଅନୁଭବ କରୁଛନ୍ତି?
ହଁ, ବର୍ଷା ହେଉଥିଲେ ବହୁତ ଭଲ ହେଇଥାନ୍ତା। ଏବେ ଯେଉଁ ଟେମ୍ପରେଚର୍ ଅଧିକା ଥିବାରୁ ବହୁତ ଗୁଳୁଗୁଳି ଲାଗୁଛି। କୁଆଡ଼େ ଗଲେ ଆଖୁ ରସ ପିଇବା ପାଇଁ ଡିପେଣ୍ଡ କରିବାକୁ ପଡ଼ୁଛି, କିଛି ଥଣ୍ଡା ପାନୀୟ ନେବାକୁ ପଡ଼ୁଛି। କିନ୍ତୁ ବର୍ଷାକୁ ଅପେକ୍ଷା କରି କରି ତ
ଅପେକ୍ଷା କରିଛନ୍ତି, ବର୍ଷାକୁ ଅପେକ୍ଷା କରିଛନ୍ତି। ବର୍ଷା ଆସିଲେ ପୁରା ଭିଜିବେ?
ହଁ, ବହୁତ ଭିଜିବାକୁ ଇଚ୍ଛା, ଆଶ୍ୱସ୍ତି ବି ଲାଗିବ।
ଭିଜିବାକୁ ଇଚ୍ଛା ନାହିଁ କି? ତ ସେଥିପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ବର୍ଷା ଆସିଲେ ଭିଜିବାକୁ ଇଚ୍ଛା ହୁଏ। ବିଶେଷ କରି ଆମେ ଦେଖିଥାଉ ଯେ ଯୁବପିଢ଼ିମାନେ ଅର୍ଥାତ୍ ଯୁବକମାନେ ବେଶ ଭିଜିବା ପାଇଁ ଟିକେ ଅପେକ୍ଷା କରିଥାନ୍ତି। କ'ଣ କହିବେ ଆଜ୍ଞା, ବର୍ଷାକୁ ଅପେକ୍ଷା ସମସ୍ତଙ୍କର, ବର୍ଷା ଆସିଲେ କେତେ ଏନ୍ଜୟ କରିବେ ବୋଲି ଭାବୁଛନ୍ତି?
ବର୍ଷା ଆସିଲେ ବହୁତ ଖୁସି, ବର୍ଷାରେ ବହୁତ ଭିଜିବା ଇଚ୍ଛା ବି ଅଛି।
ଇଚ୍ଛା ହଉଛି ବର୍ଷା ଭିଜିବା ପାଇଁ?
ବର୍ଷାରେ ଭିଜିବା ପୁରା ବହୁତ ଇଚ୍ଛା ବି ଅଛି।
ବହୁତ ଇଚ୍ଛା ହଉଛି। ଆଚ୍ଛା, ଠିକ ଅଛି, ଆମେ ବି ବର୍ଷା ଆସିଲେ ଭିଜିବୁ, ଆମେ ବି ଅପେକ୍ଷା କରିବୁ ବର୍ଷାକୁ। ଆଉ କିଛି ପଚାରିବା, କ'ଣ କହିବେ ଝିଅ, କେମିତି ଲାଗୁଛି ବର୍ତ୍ତମାନ ଟେମ୍ପରେଚର କେମିତି ଲାଗୁଛି? କ'ଣ କହିବେ ଆଜ୍ଞା, ଟେମ୍ପରେଚର ବର୍ତ୍ତମାନ କେମିତି ଲାଗୁଛି? ଆଖୁ ରସ ପିଇଲା ପରେ କେତେ ଖୁସି ଲାଗୁଛି, କେତେ?
ଆଖୁ ରସ ପିଇଲା ପରେ ବହୁତ ଆରାମ ଲାଗୁଛି। ବହୁତ ଗରମ ହେଉଛି। ଅସହ୍ୟ। ସକାଳୁ ଆମେ ବୁଲିବା ପାଇଁ ଯାଇଥିଲୁ ପାଖ ପଞ୍ଚମା, ଆଉ ଅସହ୍ୟ ବହୁତ ଲାଗିଲା। ଏଠି ଆଖୁ ରସ ଟିକେ ପିଇଲେ ଟିକେ ସେ ରିଲାକ୍ସ ଲାଗିଲା।
ତ ସାଧାରଣତଃ ରଜ ସମୟରେ ପ୍ରାୟତଃ ଝିପିଝିପି ବର୍ଷା ହୋଇଥାଏ, ଏକଥା ଆମେ କହୁନୁ, ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିଥିବେ। ତ ଏବେ ରଜ ଆସୁଛି ଆଗକୁ, ତ କେମିତି ଆପଣ ରଜ ସହିତ ବର୍ଷାର ଆଗମନ କେମିତି ଆପଣ ଏନ୍ଜୟ କରିବେ ଭାବୁଛନ୍ତି?
ବହୁତ ଭଲ ଏନ୍ଜୟ କରୁ। ଆଉ କ'ଣ, ବର୍ଷା ରଜ ଟାଇମ୍ରେ ତ ବର୍ଷା ଆସେ, ଆଉ ଏମିତି ସବୁ ପୋଡ଼ ପିଠା ସବୁ ଆଉ ସବୁ ଆଖୁ ପଣା ଏମିତି ସବୁ ପିଇବି ଏନ୍ଜୟ କରି।
କ'ଣ କହିବେ ଝିଅ, କେମିତି ଲାଗୁଛି, ଟେମ୍ପରେଚର କେମିତି ଅଛି?
ବେଶୀ ତ ଗରମ ଲାଗୁଛି, ଆଉ କଣ।
ଆଖୁ ରସ ପିଇଲେ ଭଲ ଲାଗୁଛି?
ହଁ, ଭଲ ଲାଗୁଛି ପୁରା।
ଆଖୁ ରସ ପିଇଲେ ଭଲ ଲାଗୁଛି। ବର୍ତ୍ତମାନ ଯିଏ ଆଖୁ ରସ ପ୍ରସ୍ତୁତ କରୁଛନ୍ତି ତାଙ୍କୁ ଆମେ ପଚାରିବା, କ'ଣ କହିବେ ଆଜ୍ଞା, ଯେତେବେଳେ ଟାଣ ଖରା ହୁଏ, ମୁଣ୍ଡ ଫଟା ଖରା ହୁଏ ଯୋଉଟାକି ଆମେ କହୁଛୁ, ତ ସେତେବେଳେ ଆଖୁ ରସ ଟିକେ ବିକ୍ରି ଅଧିକା ହଉଥିବ। ଏବେ କିନ୍ତୁ ଦେଖୁଛୁ ଆଜି କଥା ଯଦି ଆମେ ଦେଖିବା, ପାଗ ଟିକେ କୋହଲା ଅଛି, ଅର୍ଥାତ୍ କେତେବେଳେ ଟିକେ ହାଲକା ହେଇଯାଉଛି ପାଗ, ତ ଆଉ କେତେବେଳେ ଟାଣ ଖରା ଟିକେ ବିଛୁଡ଼ି ପଡୁଛି। ତ ସେ ଭିତରେ ଆଖୁ ରସ ବିକ୍ରି କେମିତି ହଉଛି?
ସାର୍, ଆଖୁ ରସ ତ ବିଜନେସ୍ ଭଲ ଚାଲିଛି। କୋହଲା ପାଗ ବି ରହିଲେ ବି ମଧ୍ୟ ଗୁଳୁଗୁଳିର ଇଏ କମିନ ପ୍ରଭାବଟା ବେଶୀ ବହୁତ ଅନୁଭବ କରୁଛି, କାରଣ ଲୋକ ପଦାକୁ ବାହାରୁଛନ୍ତି ସତ, ହେଲେ ଗାମୁଛା ଇଏ ଓଦା ଗାମୁଛା ଦେଇକିରି ଇଏ କରୁଛନ୍ତି।
ପ୍ରଭାବଟା ରହିବ।
ଖରା ନାହିଁ, କିନ୍ତୁ ପୁରା ଅଟୋମେଟିକ୍ ଝାଳ ତା ସେ ବାହାରୁଛି। ଆଉ ଆଖୁ ରସ ତ ଆମେ ଇଏ ଭଲ ବିଜନେସ୍ ହେଇଥାଉ।
ଦେହରୁ ଯେହେତୁ ଝାଳ ନିଗିଡ଼ି ପଡୁଛି, ତ ତାକୁ କମ୍ପନସେଟ୍ କରିବା ପାଇଁ ଏଥର ଆମକୁ ପାଣି ପିଇବାକୁ ପଡ଼ିବ, ନହେଲେ ଆଖୁ ରସ ପିଇବାକୁ ପଡ଼ିବ, ନହେଲେ କୌଣସି ପ୍ରକାର ମୃଦୁ ପାନୀୟ ମଧ୍ୟ ପିଇବାକୁ ପଡ଼ିବ। ପଚାରିବା ଆଜ୍ଞା, କ'ଣ କହିବେ ଆପଣ, ଟିକେ ଆସନ୍ତୁ। ତ ପୁରା ଏକଦମ ପରିବାର ଧରିକି ଆପଣ ଆଖୁ ରସର ମଜା ଉଠେଇଲେ, ତ ଆମେ ଜାଣିବୁ ଆପଣଙ୍କ ମୁହଁରୁ ଯେ କେତେ ଖରାଟାକୁ କେତେ ଆପଣ ଅନୁଭବ କରୁଛନ୍ତି।
ନାଇଁ, ବହୁତ ଭଲ ଲାଗୁଛି ଯେ। ଏ ଖରା ତ ପ୍ରବଳ ଖରା ହେଉଛି, ଗରମ ଗୁଳୁଗୁଳି ଲାଗୁଛି, ଟିକେ ଆଖୁ ରସ ପିଉଛୁ।
ଆଖୁ ରସ ପିଉଛନ୍ତି, ଭଲ ଲାଗୁଛି। ନିଶ୍ଚିତ ଆମେ କହିପାରିବା ଯେ ସମସ୍ତେ ଆଖୁ ରସର ମଜା ଉଠାଉଛନ୍ତି। ଆଉ ଏହା ସହିତ ଆମ୍ବ ମଧ୍ୟ ଆମେ ଦେଖୁଛେ ଯେ ଆମ୍ବ ଯେହେତୁ ବର୍ତ୍ତମାନ ଏଇ ଗ୍ରୀଷ୍ମ ଋତୁରେ ହିଁ ଆମ୍ବ ବିକ୍ରି ହୋଇଥାଏ, ଆମ୍ବର ମଧ୍ୟ ବର୍ତ୍ତମାନ ଚାହିଦା ରହିଛି, ଆମ୍ବ ମଧ୍ୟ ବିକ୍ରି ହେଉଛି। କାରଣ ଏ ଗରମ ଭିତରେ, ଗରମ ସିଜନରେ ଆମ୍ବ ଖାଇବାର ମଧ୍ୟ ଟିକେ ନିଆରା ଅନୁଭୂତି ଟିକେ ସମସ୍ତଙ୍କର ଥାଏ। ସମସ୍ତେ ମଧ୍ୟ ଆଖୁ ରସକୁ ଯେମିତି ଭଲ ପାଆନ୍ତି, ଆମ୍ବକୁ ମଧ୍ୟ ସେମିତି ଭଲ ପାଆନ୍ତି। ଧୀରେ ଧୀରେ ସେ ସିଜନ ମଧ୍ୟ କମି କମି ମାନେ ଆସିଲାଣି, ଅର୍ଥାତ୍ ଆମ୍ବ ବି ଧୀରେ ଧୀରେ ବଜାରରୁ ଲୋପ ପାଇବ। କ'ଣ କହିବେ ଆଜ୍ଞା, ଆମ୍ବ କେମିତି ଟିକେ ଦର ବଢ଼ିଲା ନା ଦର ଦର ବଢ଼ିଛି?
ଦର ବଢ଼ିଛି ଆଜ୍ଞା। ଏବେ ରଜ ସଂକ୍ରାନ୍ତି 50, ରଜ ପାଇଁ ବଢ଼ିଛି।
ରଜ ପାଇଁ ଟିକେ ଦର ବଢ଼ିଛି ନାଇଁ କି?
କିଲୋ 70, 250, 50।
ଓକେ, ଦର ବଢ଼ିଛି। ଆଚ୍ଛା, ଆମେ କହିପାରିବା ଯେ ଆଖୁ ରସ ଯେମିତି ବର୍ତ୍ତମାନ ଚାହିଦା ରହିଛି, ଇଆଡ଼େ ସେ ଲେମ୍ବୁ ସରବତ କଥା କୁହନ୍ତୁ କିମ୍ବା ସୋଡ଼ା, ଯେଉଁଟାକି ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଥାଏ ବାଟି ସୋଡ଼ା। ତାର ତ ସେ ଗୋଟେ ଚେପ୍ଟା ଆକାରର ବୋତଲରେ ଗୋଟେ ବାଟି ଥାଏ, ଆଉ ସେ ଭିତରେ ଗ୍ୟାସ୍ ଭର୍ତ୍ତି କରିକି ତା ପୂର୍ବରୁ ସେଥିରେ ଲେମ୍ବୁ ପଣା କୁହନ୍ତୁ କିମ୍ବା ସାଧା ପଣା କୁହନ୍ତୁ, ସେ ଭିତରେ ଭର୍ତ୍ତି କରିକି ତାକୁ ଗ୍ୟାସ୍ ଭରପୁର କରାଯାଇଥାଏ। ଆଉ ୟାପରେ ସେ ମଜା ଗୋଟେ ଅଲଗା, ବାଟି ସୋଡ଼ାର ମଜା ସମସ୍ତେ ଜାଣିଛନ୍ତି ଯେ ଧୀରେ ଧୀରେ ତାହା ମଧ୍ୟ ଲୋପ ପାଇଯାଉଛି। ଏଣୁ ଅନେକ ମଧ୍ୟ ନଜିର ରହିଛି ଯେ ଲୋକମାନେ ବାହାର ଜିଲ୍ଲାରୁ ଆସିଥାନ୍ତି, ବାହାର ରାଜ୍ୟରୁ ଆସିଥାନ୍ତି, ବ୍ରହ୍ମପୁର ସହରର ବାଟି ସୋଡ଼ା ମଜା ନେବା ପାଇଁ ଆସିଥାନ୍ତି।
କିନ୍ତୁ ଏସବୁ ନିଶ୍ଚିତ ଭାବରେ ଖରାରୁ କିଛି ପରିମାଣରେ ଲୋକଙ୍କୁ ଆଶ୍ୱସ୍ତି କରୁଛି, କିନ୍ତୁ ସମସ୍ତଙ୍କର ଅପେକ୍ଷା ବର୍ଷାକୁ ଏବଂ କେବେ ପହଞ୍ଚିବ ମୌସୁମୀ ଏବଂ ବର୍ଷାକୁ କେବେ ଲୋକ ଅନୁଭବ କରିବେ।
ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି।
ଏବଂ ଚଳିତ ବର୍ଷ ଯେହେତୁ ଏତେ ପରିମାଣ ତାତି ବା 42 43 ଡିଗ୍ରୀ ସବୁ ସହରରେ ଡେଉଁଥିବା ଦେଖିବାକୁ ମିଳୁଛି, ସେଇଥିପାଇଁ ମଧ୍ୟ ଲୋକମାନେ ମଧ୍ୟ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ବିଭିନ୍ନ ସହରରେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।